କୋଲକାତାରେ जो ବର୍ବର କାଣ୍ଡ ଘଟିଲା ତାକୁ ନେଇକି ଆଜି କ୍ଷୋଭ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ ଏବଂ ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରିଛନ୍ତି। କୋଲକାତା ବର୍ବରତା କାଣ୍ଡକୁ ନେଇ ମମତା ସରକାର ଏବଂ ପୁଲିସକୁ କାଠଗଡ଼ାକୁ ଟାଣିଛନ୍ତି ସୁପ୍ରିମକୋର୍ଟ। କାହିଁକି 12 ଘଣ୍ଟା ପରେ ମାମଲା ରୁଜୁ କଲା ପୁଲିସ, ଏ ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ଇସ୍ତଫା ପରେ ଆରଜିକର ହସ୍ପିଟାଲ ଅଧ୍ୟକ୍ଷଙ୍କୁ ପୁଣି ଅନ୍ୟ ହସ୍ପିଟାଲରେ କାହିଁକି ତୁରନ୍ତ ନିଯୁକ୍ତି ଦିଆଗଲା ଅଧ୍ୟକ୍ଷ ରୂପେ, ତାକୁ ନେଇକି ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ପୀଡ଼ିତାଙ୍କ ନାଁ ଆଉ ଫଟୋ ସୋସିଆଲ ମିଡିଆକୁ କେମିତି ଆସିଲା, जो ରାଇଟ୍ ରହିଛି ବା जो ରାଇଟ୍ ଟୁ ପ୍ରାଇଭେସି ରହିଛି ସେ କେମିତି ବ୍ରିଚ୍ ହେଲା, ତାକୁ ନେଇକି ପ୍ରଶ୍ନ କରିଛନ୍ତି। ଘଟଣା ସମୟରେ ହସ୍ପିଟାଲର ପ୍ରିନ୍ସିପାଲ କ'ଣ କରୁଥିଲେ ତାକୁ ନେଇକି ମଧ୍ୟ ପ୍ରଶ୍ନ କରିଛନ୍ତି କି ପ୍ରିନ୍ସିପାଲ ଜଣକ କ'ଣ କରୁଥିଲେ ସେ ସମୟରେ ଯେତେବେଳେ ଏ ଘଟଣା ଘଟିଲା। କାହିଁକି ପୀଡ଼ିତାଙ୍କ ମୃତଦେହକୁ ତାଙ୍କ ବାପା ଓ ମା ତାଙ୍କୁ ବିଳମ୍ବରେ ହସ୍ତାନ୍ତର କରାଗଲା, ୟାକୁ ନେଇକି ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। 7000 ଲୋକ ହସ୍ପିଟାଲରେ ପଶିଲେ ଏବଂ ସେ ସମୟରେ ରାଜ୍ୟ ପୁଲିସ କରୁଥିଲା କ'ଣ, ରାଜ୍ୟ ସରକାର କ'ଣ କରୁଥିଲେ, ପୁଲିସ କ'ଣ କରୁଥିଲା, ୟାକୁ ନେଇ ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ଏବଂ ସରକାର ହିଂସାକୁ କେମିତି ରୋକି ପାରିଲେ ନାହିଁ, ଯୋଉଠି ଖବର ଥିଲା ଏବଂ ଯୋଉଠି ଏଭିଡେନ୍ସ ଥିଲା, ଯେତେବେଳେ ଏତେ ସଂଖ୍ୟାରେ ମବ୍ ଆସିଲେ ସେ ସମୟରେ କାହିଁକି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ନଥିଲା। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ବରିଷ୍ଠ ଆଇନଜୀବୀ ଦୀପ୍ତିରଞ୍ଜନ ମହାପାତ୍ର ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସୁପ୍ରିମକୋର୍ଟ ଆଜି ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରିଛନ୍ତି, ପଶ୍ଚିମବଙ୍ଗ ସରକାରଙ୍କୁ, ପୋଲିସ ବ୍ୟବସ୍ଥାକୁ, ସୁରକ୍ଷା ବ୍ୟବସ୍ଥାକୁ ଭର୍ତ୍ସନା କରିଛନ୍ତି କି କୋଉଭଳି ପରିସ୍ଥିତିରେ ଏସବୁ ଘଟିଲା, କାହିଁକି ସୋସିଆଲ ମିଡିଆରେ ଜଣେ ମହିଳାଙ୍କ ସହିତ ଯୋଉଠି ଦୁଷ୍କର୍ମ ହେଇଛି, ହତ୍ୟା ହେଇଛି, ତାଙ୍କ ନାଁ କେମିତି ଆସିଲା, ଏ ନାଁ ଭାଇରାଲ କେମିତି ହେଲା, ତାକୁ ନେଇକି ପ୍ରଶ୍ନ କରିଛନ୍ତି। ଜଣେ ମହିଳା ଡକ୍ଟର ହସ୍ପିଟାଲରେ ରହୁଛନ୍ତି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ନାହିଁ, ତାକୁ ନେଇକି ଆରଜିକର ହସ୍ପିଟାଲକୁ କାଠଗଡ଼ାକୁ ଟାଣିଛନ୍ତି। ଆଜି ଯାହା ଯାହା ପଏଣ୍ଟ ଆଉଟ୍ କଲେ ସୁପ୍ରିମକୋର୍ଟ, ତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ ମାମଲାଟାକୁ ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ଅନୁଭବ କରିକି ଏଟାକୁ ନିଜ ଆଡ଼ୁ ସେ ଗ୍ରହଣ କରିଛନ୍ତି ମାମଲାଟାକୁ ଏବଂ ମାନ୍ୟବର ସୁପ୍ରିମକୋର୍ଟ ଏଥିରେ ହୃଦବୋଧ କରିଛନ୍ତି। ଖାଲି ଆପଣ ଦେଖନ୍ତୁ, ଏଟା ବର୍ତ୍ତମାନ ଦେଶର ଆଇନ ଶୃଙ୍ଖଳା ପରିସ୍ଥିତି ଦେଶର ହିଁ ଠିକ୍ ନାହିଁ। ବର୍ତ୍ତମାନ ଆପଣ କ'ଣ ପର୍ଟିକୁଲାର କୌଣସି ରାଜ୍ୟକୁ ଆମେ ଦୋଷ ଦେଇପାରିବା ନାହିଁ। ଓଡ଼ିଶା କ'ଣ, ପଶ୍ଚିମବଙ୍ଗ କ'ଣ, ସେ ଯେଉଁ କୌଣସି ଭାରତର ସବୁ ଜାଗାରେ ଆଇନ କାନୁନ ବା ମାନେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନାହିଁ।
ୟାକୁ କହୁଛନ୍ତି ସୁପ୍ରିମକୋର୍ଟ କି ଗୋଟେ ଘଟଣାରେ ଗୋଟେ ହସ୍ପିଟାଲରେ ଏତେ ବଡ ଘଟଣା ଘଟିଲା, କାହିଁକି ସେ ହସ୍ପିଟାଲରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ନଥିଲା ଯେତେବେଳେ ମହିଳା ଡକ୍ଟର ଜଣକ ଡ୍ୟୁଟି କରୁଥିଲେ?
ଏବଂ ସେଥିରେ ମାନ୍ୟବର ସୁପ୍ରିମକୋର୍ଟ ବିଳମ୍ବରେ ହେଲେ ମଧ୍ୟ ଏବେ ଯେତେବେଳେ ହସ୍ତକ୍ଷେପ କରିଛନ୍ତି,
ଦୁଷ୍କର୍ମ, ନିର୍ମମ ଭାବେ ହତ୍ୟା, ଏ ଘଟଣାକୁ 4 ଦିନ ବିତିନି ମବ୍ ପଶିଲେ, ହସ୍ପିଟାଲରେ ଭଙ୍ଗାରୁଜା କଲେ, ଯୋଉ ଏଭିଡେନ୍ସ ଗୁଡ଼ିକ ଥିଲା ସେ ଟ୍ୟାମ୍ପର ହେଇଥିବ ନା ନାହିଁ, ଏ କଥା ବି ଆଜି ସୁପ୍ରିମକୋର୍ଟ ଉଠେଇଛନ୍ତି। ଏ କାମ, ଏ ଦାୟିତ୍ୱ ତ ରାଜ୍ୟ ସରକାରଙ୍କର ନା ରାଜ୍ୟ ପୁଲିସର?
ନାଇଁ, ପୋଲିସ ବିଭାଗ, ଏସବୁ ତ ପୋଲିସ ବିଭାଗର, ପୋଲିସଙ୍କର ସୁରକ୍ଷା ଦାୟିତ୍ୱ ହେଉଛି ପୋଲିସ ବିଭାଗର। ଯଦି ପୋଲିସ ବିଭାଗ ସୁରକ୍ଷିତ ପ୍ରପର ସୁରକ୍ଷା ଦେଇପାରୁନି, ତାହେଲେ ସେ ଜାଗାରେ ରାଜ୍ୟ ସରକାର ବା କେନ୍ଦ୍ର ସରକାର, ଉଭୟ ଯେକୌଣସି ସରକାର ସ୍ତରର ହସ୍ତକ୍ଷେପ ରହିବ। ଏବଂ ସରକାର ପ୍ରତ୍ୟେକ ଜାଗାରେ ଲୋକଙ୍କ ପାଖକୁ ଯାଇକି ସେମାନଙ୍କର ସମସ୍ୟା ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ରକ୍ଷା କରିବା ପାଇଁ ମାନେ ଆଇନ ମାନେ ଯେଉଁ ଅଛି ପୋଲିସ ବିଭାଗ ଗଠନ କରାଯାଇଛି। ଯଦି ପୋଲିସ ତାଙ୍କର ନିଷ୍କ୍ରିୟତା ଯେତେବେଳେ ରାଜ୍ୟ ସରକାର ହୃଦବୋଧ କରିବେ, ସେତେବେଳେ ରାଜ୍ୟ ସରକାରଙ୍କ ହସ୍ତକ୍ଷେପଟା ନିହାତି ଆବଶ୍ୟକ। ଏବଂ ଏଥିରେ ଯେଉଁ ବର୍ତ୍ତମାନ ପଶ୍ଚିମବଙ୍ଗରେ ଯେଉଁ ପ୍ରକାର ଘଟଣା ଘଟିଛି, ଏଥିରେ ଯେଉଁ ତତ୍କ୍ଷଣାତ ଭାବରେ ଯେଉଁ ମବ୍ ଆସିକି ଆଟାକ୍ କରିବା, ଇଏ କରିବା, ଏ ତ ହୁଏତ ସଡନ୍ ହେଇପାରେ। ଏବଂ ଏକଥାଟା ବି ମୁଁ ଆପଣଙ୍କ ସହିତ ବି ଏକମତ ହେଉଛି, ମାନେ ସୁରକ୍ଷା ବ୍ୟବସ୍ଥାଟା ସମ୍ପୂର୍ଣ୍ଣ ନଥାଇପାରେ, କାହିଁକିନା ଆମେ ତ ଏଠୁ ଓଡ଼ିଶାରେ ବସିକି ତାଙ୍କର ସେଠି କ'ଣ ହେଉଛି ସେଟାକୁ ପୁରା ସମ୍ପୂର୍ଣ୍ଣ କହିପାରିବାନି। ତଥାପି ଯାହା ଜଣାପଡ଼ୁଛି ସୁରକ୍ଷା କଡ଼ାକଡ଼ି ନଥିଲା ଏବଂ ସେଇଥିପାଇଁ ମାନ୍ୟବର ସୁପ୍ରିମକୋର୍ଟ ବିଳମ୍ବରେ ହେଲେ ମଧ୍ୟ ବର୍ତ୍ତମାନ ଯେଉଁ ହସ୍ତକ୍ଷେପ କରିଛନ୍ତି, ଏଥିରେ ଗୋଟେ ଦୃଷ୍ଟାନ୍ତମୂଳକ ରାୟ ପ୍ରଦାନ କରିବେ ବୋଲି ମୋର ଯଥେଷ୍ଟ ବିଶ୍ୱାସ ଅଛି। କାରଣ ମାନ୍ୟବର ସୁପ୍ରିମକୋର୍ଟର ବର୍ତ୍ତମାନ ସମୟରେ ମାନ୍ୟବର ମଧ୍ୟ ମୁଖ୍ୟ ପ୍ରଧାନ ବିଚାରପତି ଯିଏ ଆମର ଅଛନ୍ତି, ଅତି ସଙ୍ଗୀନ ସହିତ ସବୁ କେସ୍ଟାକୁ ସେମାନେ ଗ୍ରହଣ କରୁଛନ୍ତି। ସେ ନିଶ୍ଚିତ ଭାବରେ ଏ ଭିତରେ ହସ୍ତକ୍ଷେପ କରିବେ ଏବଂ ନିଶ୍ଚିତ ଏଥିରେ କୌଣସି ଗୋଟେ ରୁଲିଂ ଆଣିବେ ବୋଲି ମୋର ବିଶ୍ୱାସ।
ନିଶ୍ଚୟ ଏକ ନ୍ୟାୟ ନେଇ ମଧ୍ୟ ଲଗାତାର ଡକ୍ଟର ମାନେ ରାଜରାସ୍ତାକୁ ଆସୁଛନ୍ତି, ଆନ୍ଦୋଳନ କରୁଛନ୍ତି ଏବଂ ତାକୁ ନେଇକି ଆମେ ଆଜି ଦେଖିଲୁ କି ସୁପ୍ରିମକୋର୍ଟରେ ଏଭଳି କିଛି ଶୁଣାଣି ହେଲା। ମୁଁ ଆସିବି, ଆଲୋଚନା କରିବି, କିନ୍ତୁ ଆଉ କିଛି ତଥ୍ୟ ମଧ୍ୟ ରହୁଛି କି ଆଜି ସୁପ୍ରିମକୋର୍ଟରେ କ'ଣ କ'ଣ କୁହାଯାଇଥିଲା ତାକୁ ମଧ୍ୟ ମୁଁ ଆଲୋକପାତ କରିବାକୁ ଚାହିଁବି। ଡାକ୍ତରଙ୍କ ସୁରକ୍ଷା ପାଇଁ ନ୍ୟାସନାଲ ଟାସ୍କ ଫୋର୍ସ ଗଠନ କରିଛନ୍ତି ସୁପ୍ରିମକୋର୍ଟ। ଏଥିସହିତ 8 ଜଣିଆ କମିଟି ଗଠନ କରାଯାଇଛି ଏବଂ ଏସବୁ ଭିତରେ ଆମେ ଦେଖୁଛୁ କି ଯୋଉଠି ଡାକ୍ତରଙ୍କ ସୁରକ୍ଷା ପାଇଁ କ'ଣ ପଦକ୍ଷେପ ନିଆଯାଇଥିଲା ତାକୁ ଯାଞ୍ଚ କରି ରିପୋର୍ଟ ଦେବା ପାଇଁ କହୁଛନ୍ତି ସୁପ୍ରିମକୋର୍ଟ। ହସ୍ପିଟାଲରେ ଡାକ୍ତରଙ୍କ ସୁରକ୍ଷା ବ୍ୟବସ୍ଥା କାହିଁକି ଢିଲା ଥିଲା ତାକୁ ନେଇ ପ୍ରଶ୍ନ କରିଛନ୍ତି।
ମେଡିକାଲ କର୍ମଚାରୀଙ୍କ ଉପରେ ଏବେ ଅଧିକ ଆକ୍ରମଣ ହେଉଛି, ତାକୁ ସୁପ୍ରିମକୋର୍ଟ ଗୁରୁତର ସହିତ ନେଉଛନ୍ତି। ମହିଳା ଡାକ୍ତରଙ୍କୁ ଅଧିକରୁ ଅଧିକ ଟାର୍ଗେଟ କରାଯାଉଛି, ଏକଥାକୁ ହୃଦୟଙ୍ଗମ କରୁଛନ୍ତି, ଅନୁଭବ କରୁଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ହସ୍ପିଟାଲରେ ଡାକ୍ତରଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବାକୁ ରାଷ୍ଟ୍ରୀୟ ପ୍ରୋଟୋକଲ ବିକଶିତ କରାଯିବାର ଆବଶ୍ୟକତା ଥିବା ସୁପ୍ରିମକୋର୍ଟ କହୁଛନ୍ତି। 3 ସପ୍ତାହ ଭିତରେ ଅନ୍ତରୀଣ ରିପୋର୍ଟ ଦେବା କମିଟି ଏବଂ ଏସବୁ ଭିତରେ ଟାସ୍କ ଫୋର୍ସ ଗଠନ କରିବା ଇଏ ଏକ ବଡ଼ ପଏଣ୍ଟ ବା ବଡ଼ ଦିଗ। ଆଜି ଆମେ ଦେଖିଲୁ ସୁପ୍ରିମକୋର୍ଟ ଯୋଉଠି ନୋଟ୍ କଲେ କି ଟାସ୍କ ଫୋର୍ସ ଗଠନ କରାଯିବ ଡକ୍ଟରଙ୍କ ସୁରକ୍ଷାକୁ ନେଇକି। 3 ସପ୍ତାହ ଭିତରେ ଅନ୍ତରୀଣ ରିପୋର୍ଟ ଦିଆଯିବ, 2 ମାସ ମଧ୍ୟରେ ଚୂଡ଼ାନ୍ତ ରିପୋର୍ଟ ଦାଖଲ କରିବା କମିଟି। ସେପଟେ ସିବିଆଇକୁ ମଧ୍ୟ କୁହାଯାଇଛି କି ଖୁବ୍ ଶୀଘ୍ର ଷ୍ଟାଟସ୍ ରିପୋର୍ଟ ଦିଅ ଏବଂ ଡାକ୍ତରଙ୍କ ସୁରକ୍ଷା ଦିଗରେ କୌଣସି ପ୍ରକାର ସାଲିସ କରାଯିବ ନାହିଁ, ଏକଥା ସୁପ୍ରିମକୋର୍ଟ କହୁଛନ୍ତି। ଆଲୋଚନା କରିବା, ଆମ ସହିତ ବରିଷ୍ଠ ଆଇନଜୀବୀ ଦୀପ୍ତିରଞ୍ଜନ ମହାପାତ୍ର ଯୋଡ଼ି ହୋଇଛନ୍ତି। ଦୀପ୍ତି ବାବୁ, ଏ କଥାକୁ ସୁପ୍ରିମକୋର୍ଟ ଗୁରୁତ୍ୱର ସହିତ ନେଉଛନ୍ତି କି ଡାକ୍ତରଙ୍କ ସୁରକ୍ଷା ଆହୁରି କଡ଼ାକଡ଼ି କରାଯାଉ, କିନ୍ତୁ ତା ବାଦ ପ୍ରଶ୍ନ ଉଠାଇଛନ୍ତି ରାଜ୍ୟ ସରକାରଙ୍କ ଉପରେ, ରାଜ୍ୟ ପୁଲିସ ଉପରେ। ଏଥିସହିତ କୋଭଳି ଢଙ୍ଗରେ ସୁରକ୍ଷା ବ୍ୟବସ୍ଥା ରହିବା କଥା ତାକୁ କିଭଳି ଭାବେ ଢିଲା କରାଗଲା। ଜଣେ ଡାକ୍ତର ଯେତେବେଳେ ମହିଳା ମେଡିକାଲ ପ୍ରଫେସନ କୁ ଯେତେବେଳେ ବାଛୁଛନ୍ତି ପ୍ରଫେସନ ଭାବରେ, ସେଭଳି ପ୍ରଫେସନକୁ ବାଛୁଛନ୍ତି ଯୋଉଠି 36 ଘଣ୍ଟା ଡ୍ୟୁଟି କରୁଛନ୍ତି, ନାଇଟ୍ ଡ୍ୟୁଟିରେ ରହୁଛନ୍ତି, ତାଙ୍କ ପାଇଁ ରେଷ୍ଟ ରୁମ୍ ନାହିଁ। ମହିଳା ଡକ୍ଟର ରହୁଛନ୍ତି ନାଇଟ୍ ଡ୍ୟୁଟିରେ, ହସ୍ପିଟାଲ ପକ୍ଷରୁ ଯୋଉଠି କାମ କରୁଛନ୍ତି ତାଙ୍କ ପାଇଁ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ନାହିଁ। ତାକୁ ନେଇକି ଆଜି ସୁପ୍ରିମକୋର୍ଟ କହିଛନ୍ତି କି ଟାସ୍କ ଫୋର୍ସ ଗଠନ କରାଯିବ।
ହଁ, ସେଥିରେ ମୁଁ ଆପଣଙ୍କ ସହିତ ଏକମତ ହେଉଛି ଯେ ଜଣେ ଡାକ୍ତର, ସେ ପୁରୁଷ ଡାକ୍ତର ହୁଅନ୍ତୁ ବା ମହିଳା ଡାକ୍ତର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯେତେବେଳେ ସେମାନେ କ'ଣ ଲୋକମାନଙ୍କର ସେବା କରୁଛନ୍ତି, ଲୋକମାନଙ୍କର ସ୍ୱାସ୍ଥ୍ୟ ପ୍ରତି ସେମାନେ ସ୍ୱାସ୍ଥ୍ୟଙ୍କର ସୁରକ୍ଷା ଦେଉଛନ୍ତି, ସେ ଜାଗାରେ ସେମାନେ ସର୍ବନିମ୍ନ ଯେଉଁ ତାଙ୍କର ଆବଶ୍ୟକତା ଅଛି ତାକୁ ଯଦି ଯୋଗେଇ ନ ଦିଆଯିବ, ସେମାନଙ୍କ ଠାରୁ ଆମେ ସର୍ଭିସ୍ କିଛି ଆଶା କରିବାଟା ଏଟା ହେଉଛି ଆମ ପକ୍ଷରେ ମୂର୍ଖାମି। କାରଣ ଆମେ ତାଙ୍କୁ ଯଦି ସବୁ ପ୍ରକାର ସୁବିଧା ଯୋଗେଇ ଦେବା, ତାଙ୍କଠାରୁ ଆମେ ସର୍ଭିସ୍ ଆଶା କରିବା ଏବଂ ତାଙ୍କ ପ୍ରତି ସୁରକ୍ଷା ମଧ୍ୟ ପ୍ରଦାନ କରିବା ଉଚିତ। ଡାକ୍ତରଙ୍କ ପ୍ରତି ସୁରକ୍ଷା ଦିଆଯିବା ଉଚିତ। କିନ୍ତୁ ଏହା ସହିତ ମୁଁ ଗୋଟେ କଥା କହିବି, ଡାକ୍ତରଙ୍କ ପ୍ରତି ସୁରକ୍ଷା ଦିଆଯିବା ଉଚିତ। ଯେଉଁଠି ଜାଗାରେ ଏ ପ୍ରକାର ବ୍ୟତିକ୍ରମ ହେଉଛି ସେ ଜାଗାରେ ତ ଏ ଆଇନ କାନୁନ ଅଛି, ପୋଲିସ ଅଛି ବା ପୋଲିସର ନିଷ୍କ୍ରିୟତା ହେଲେ ଯାହା ଅଛି। କିନ୍ତୁ ଆମେ ଜଣେ ସାଧାରଣ ଲୋକ, ଆମେମାନେ, ମୁଁ ଜଣେ ଆଇନଜୀବୀ ଭାବରେ ହୁଏ, ଜଣେ ଆଉ ଜଣେ ବନ୍ଧୁ ଜଣେ ଡାକ୍ତର ହୁଅନ୍ତୁ ବା ଆପଣ ଜଣେ ସାମ୍ବାଦିକ ହୁଅନ୍ତୁ, ଆମେ ହଠାତ୍ ଆମେ ନିଜେ ନିଜ ଆଇନ ହାତକୁ ନେବାଟା ଠିକ୍ ନୁହଁ। ଆମେ ଯାଇକି କୌଣସି କାହା ଉପରେ ଗୋଟେ ଆକ୍ରମଣ କରିବା, କେଉଁଠି ଜବରଦସ୍ତି ଧସେଇ ପଶିବା, ଏସବୁ କରିବାଟା ବି ଠିକ୍ ନୁହଁ।
ନିଶ୍ଚୟ, କିନ୍ତୁ ଏମିତି ଘଟଣାରେ ଯେତେବେଳେ ସୁପ୍ରିମକୋର୍ଟ ନିଜ ଆଡୁ ଏ ଘଟଣାରେ ଶୁଣାଣି କରୁଛନ୍ତି, ପିଟିସନ ଦାଖଲ ହେଲା ପରେ ଇଏ ଘଟଣାର ଗୁରୁତ୍ୱ ଆହୁରି ଅଧିକ ବଢିଯାଉଛି ଏବଂ ସୁପ୍ରିମକୋର୍ଟ ନିଜେ ଏ ସବୁ ଘଟଣାକୁ ପଏଣ୍ଟ ଆଉଟ୍ କରିବା କି କାହିଁକି ସୁରକ୍ଷା ବ୍ୟବସ୍ଥା ନଥିଲା, ହସ୍ପିଟାଲରେ 36 ଘଣ୍ଟା ଡ୍ୟୁଟି କଲେ କାହିଁକି ରେଷ୍ଟିଂ ରୁମ୍ ନଥିଲା, ଯୋଉଠି ଡକ୍ଟରମାନଙ୍କୁ ନେଇକି ଆଇନ ରହିଛି, ଏ ରାଜ୍ୟରେ କାହିଁକି ସେ ଆଇନକୁ ପାଳନ କରାଯାଉନି।
ଆଇନକୁ ଆଇନ ବାଟରେ ଯିବାକୁ ଦିଅନ୍ତୁ। ଯେଉଁଠି ଆଇନଟା ନ ଯାଇପାରିବ।
ଯେତେବେଳେ ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରୁଛନ୍ତି, ପୁଲିସ ଡିପାର୍ଟମେଣ୍ଟକୁ ଭର୍ତ୍ସନା କରୁଛନ୍ତି, ସିକ୍ୟୁରିଟି ନେଇକି ବଡ଼ ବଡ଼ ଦିଗ ଉପରେ ଉଲ୍ଲେଖ କରୁଛନ୍ତି, ଏ ଘଟଣାର ଗୁରୁତ୍ୱ ଆହୁରି ବଢିଯାଉଛି ଏବଂ ପୀଡ଼ିତାକୁ ନ୍ୟାୟ ମିଳିବ ଏ ଆଶା ସମସ୍ତଙ୍କ ଭିତରେ ରହୁଛି।
ହଁ, ପୀଡ଼ିତାଙ୍କୁ ତ ନ୍ୟାୟ ନିଶ୍ଚିତ ମିଳିବ ଏବଂ ଯିଏ ପ୍ରକୃତ ଅପରାଧୀ, ଯିଏ ତାଙ୍କ ବିରୁଦ୍ଧରେ ଅପରାଧ ପ୍ରମାଣିତ ହେଲା ମାନେ ଗୋଟେ ଦୃଷ୍ଟାନ୍ତମୂଳକ ତାଙ୍କୁ ଦଣ୍ଡ ଦିଆଯିବା ଉଚିତ। ସାମାଜିକ ସମାଜରେ ଅନ୍ୟ ଯେଉଁମାନେ ଅପରାଧ କରୁଛନ୍ତି ସେମାନଙ୍କ ପ୍ରତି ଗୋଟେ ଚେତାବନୀ ହେବ। ଏବଂ ମାନ୍ୟବର ସୁପ୍ରିମକୋର୍ଟ ଯାହା ବି ଚିନ୍ତା କରିକି କରିଛନ୍ତି, ଏଥିରେ ମୁଁ ଆଉ କିଛି ଦ୍ୱିତୀୟ ମତ ରଖିବା ପାଇଁ ଠିକ୍ ଭାବୁନି। କାହିଁକିନା ମାନ୍ୟବର ସୁପ୍ରିମକୋର୍ଟ ମୁଁ ଯେଉଁଟା ଚିନ୍ତା କରୁଥିଲି, ଯେଉଁଟା ହେବା ଉଚିତ ବୋଲି ଆମେ ନିଜେ ଅନୁଭବ କରୁଛୁ ସବୁ ଦୃଷ୍ଟିକୋଣରୁ, ମାନ୍ୟବର ସୁପ୍ରିମକୋର୍ଟ ସେଟା କରିଛନ୍ତି। ଏବଂ ମାନ୍ୟବର ସୁପ୍ରିମକୋର୍ଟରେ ଆମେ ନିଶ୍ଚିତ ଭାବରେ ଉପକୃତ ରହିବା ଦରକାର ଯେ ବିନା ଦରଖାସ୍ତ, ଆମ ତରଫରୁ କୌଣସି ଦରଖାସ୍ତ ନଥାଇକି ମଧ୍ୟ ନିଜ ଆଡ଼ୁ ଏଇଟା ନେଇଛନ୍ତି। ତାମାନେ ମାନ୍ୟବର ସୁପ୍ରିମକୋର୍ଟ ଭାରତର ଜନସାଧାରଣଙ୍କ ପ୍ରତି, ସେମାନଙ୍କ ସୁରକ୍ଷା ପ୍ରତି କେତେ ସଚେତନ, ଏଇ କଥା ଆପଣ ଏଥିରୁ ଜାଣିପାରୁଥିବେ।
ନିଶ୍ଚୟ, ଆଉ କିଛି ତଥ୍ୟ ମଧ୍ୟ ରହୁଛି, ତାପରେ ନଜର ପକେଇଦେବା, ତାପରେ ମୁଁ ଆସିବି ଆଲୋଚନା କରିବି। କାରଣ ଆଜି ଦୀର୍ଘ ସମୟ ଧରି ଯେତେବେଳେ ଶୁଣାଣି ହେଇଥିଲା, ଏସବୁ କିଛି ପ୍ରସଙ୍ଗକୁ ନେଇକି ସୁପ୍ରିମକୋର୍ଟ ଗୁରୁତ୍ୱାରୋପ କରିଥିଲେ କି ଏସବୁ କାହିଁକି କରାଯାଏ ନାହିଁ। କୋଲକାତା ବର୍ବର କାଣ୍ଡର ଷ୍ଟାଟସ୍ ରିପୋର୍ଟ ସିବିଆଇକୁ ମାଗିଛନ୍ତି ସୁପ୍ରିମକୋର୍ଟ କି ଖୁବ୍ ଶୀଘ୍ର ୟାର ଷ୍ଟାଟସ୍ ରିପୋର୍ଟ ଦିଅ କି ତଦନ୍ତ କେତେ ବାଟ ଆଗକୁ ଗଲା। ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାର ଯାଞ୍ଚ ସିବିଆଇ କରୁଛି। ଗୁରୁବାର ସୁଦ୍ଧା ଷ୍ଟାଟସ୍ ରିପୋର୍ଟ ଦାଖଲ କରିବା ପାଇଁ ସୁପ୍ରିମକୋର୍ଟ ଆଜି ଶୁଣାଣି ସମୟରେ ନିର୍ଦ୍ଦେଶ ଦେଇଛନ୍ତି। ଅଗଷ୍ଟ 22ରେ ମାମଲାର ପରବର୍ତ୍ତୀ ଶୁଣାଣି ରହୁଛି। ଏଥିସହିତ କାର୍ଯ୍ୟରେ ଯୋଗ ଦେବାକୁ ଡକ୍ଟରଙ୍କୁ ଅପିଲ କରିଛନ୍ତି ସୁପ୍ରିମକୋର୍ଟ।
କି ଦୀର୍ଘ ଦିନ ଧରି ଆନ୍ଦୋଳନରତ ଯେଉଁମାନେ ଡକ୍ଟର ରହିଛନ୍ତି, ସେମାନେ ଆସନ୍ତୁ, କାର୍ଯ୍ୟରେ ଯୋଗ ଦିଅନ୍ତୁ। କୋର୍ଟ ଉପରେ ଭରସା ରଖିବାକୁ ସିଜେଆଇ କହିଛନ୍ତି। ଘଟଣାରେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟର ପଲିଗ୍ରାଫ ଟେଷ୍ଟ କରାଯିବ। ଏଥିସହିତ ଏ ପୁରା ଘଟଣାରେ କଲିକତା ହାଇକୋର୍ଟ ଏଥିପାଇଁ ସିବିଆଇକୁ ଅନୁମତି ମଧ୍ୟ ଦେଇସାରିଛନ୍ତି। ଆଜି ମଧ୍ୟ ସଞ୍ଜୟର ପଲିଗ୍ରାଫ ଟେଷ୍ଟ କରାଯିବାର ଥିଲା। ଅପରାଧ ଘଟାଇବା ଦିନ ରାତି 11ଟାରେ ହସ୍ପିଟାଲ ପଛରେ ସଞ୍ଜୟ ମଦ୍ୟପାନ କରିଥିବା ନେଇ ଜଣାପଡ଼ିଥିଲା ଏବଂ ଏ ପୁରା ଘଟଣାରେ ଅପରାଧ ଘଟାଇବା ପରେ ଅଭିଯୁକ୍ତ ଜଣକ ପ୍ରମାଣ ନଷ୍ଟ କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲା। ହତ୍ୟା, ଦୁଷ୍କର୍ମ, ହତ୍ୟା ଏବଂ ହତ୍ୟା ପରେ ରକ୍ତ ଛିଟାକୁ ମିଟାଇବା ପାଇଁ ଚେଷ୍ଟା କରିଥିଲା ମୁଖ୍ୟ ଅଭିଯୁକ୍ତ। ହସ୍ପିଟାଲରେ ପ୍ରବେଶ ଓ ପ୍ରସ୍ଥାନ ଉପରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଆମ ସହିତ ଆଲୋଚନା କରିବା ପାଇଁ ଦୀପ୍ତିରଞ୍ଜନ ମହାପାତ୍ର ଅଛନ୍ତି। ଦୀପ୍ତି ବାବୁ, ଆଜି ସୁପ୍ରିମକୋର୍ଟ ଆଉ ଗୋଟେ ବଡ଼ କଥା କହିଲେ କି ସୁପ୍ରିମକୋର୍ଟ ଉପରେ ଭରସା କରାଯାଉ। ଏଥିସହିତ ଆଉ ଗୋଟେ ଦିଗକୁ ମଧ୍ୟ ଉଲ୍ଲେଖ କଲେ କି ଯେତେବେଳେ ଘଟଣାଟିଏ ଘଟୁଛି ଏବଂ ବିଶେଷ କରି ଏମିତି ସମ୍ବେଦନଶୀଳ ଘଟଣାରେ ଯୋଉଠି ଜଣେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ କରାଯାଉଛି, ଦୁଷ୍କର୍ମ ପରେ ହତ୍ୟା କରାଯାଉଛି, ପୀଡ଼ିତା ଜଣଙ୍କର ନାଁ ସାମ୍ନାକୁ ଆସିବା, କେମିତି ନାଁ ମିଡିଆକୁ ଆସିଲା, କେମିତି ନାଁ ବାହାରକୁ ଆସିଲା ଏବଂ ପୁରା ଡିଟେଲ ସୋସିଆଲ ମିଡିଆରେ କେମିତି ଭାଇରାଲ ହୋଇଛି, କାରଣ ଆମର ଯୋଉ ରାଇଟ୍ ଟୁ ପ୍ରାଇଭେସି ରହୁଛି ସିଏ ବ୍ରିଚ୍ ହେଉଛି, ୟାକୁ ନେଇକି ସୁପ୍ରିମକୋର୍ଟ ଆଜି ଗୁରୁତ୍ୱାରୋପ କରିଛନ୍ତି।
ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ଜିନିଷଟା ପୀଡ଼ିତାଙ୍କର ନାଁ ବାହାରକୁ ଆସିବାଟା, ଏଟା ରାଇଟ୍ ଟୁ ପ୍ରାଇଭେସି, ଖାଲି ରାଇଟ୍ ଟୁ ପ୍ରାଇଭେସି ନୁହଁ, ମାନ୍ୟବର ସୁପ୍ରିମକୋର୍ଟଙ୍କର ଏ ବାବଦରେ ରହିଥିବା ଆଦେଶକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ ହେଇଛି। ମାନ୍ୟବର ସୁପ୍ରିମକୋର୍ଟ ବାରମ୍ବାର ବିଭିନ୍ନ ଆଦେଶରେ ତାକୁ ଜଜମେଣ୍ଟ ଦେଇଛନ୍ତି ଯେ ଯେକୌଣସି କେସ୍ରେ ଏଇ ଯେଉଁ ବା ଯୌନଗତ ସମସ୍ୟା ବା ଅନ୍ୟ ଯେକୌଣସି ସମସ୍ୟା, ଏଇ ଯେଉଁ ସମସ୍ୟା ଗୁଡ଼ାକ ରହୁଛି, ଯେକୌଣସି କେସ୍ରେ ପୀଡ଼ିତାଙ୍କର କୌଣସି ନିଜ ନାମ କେବେ ପ୍ରକାଶ କରାଯିବ ନାହିଁ। That is a mandatory provision laid the law laid down by the Supreme Court. ଏବଂ ଏଇଟା ଯେତେବେଳେ ପ୍ରକାଶ ହେଇଛି, ୟା ପଛରେ ପ୍ରକୃତ ଦୋଷୀ କିଏ ତାକୁ ଧରାଯାଇ ଏବଂ ତାକୁ ମଧ୍ୟ ମାନେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନରେ ତାଙ୍କୁ ଦଣ୍ଡିତ ଦେବା ଦରକାର। କାରଣ ସେମାନଙ୍କର ରାଇଟ୍ ଟୁ ପ୍ରାଇଭେସି, ଖାଲି right to privacy is a law, right to privacy is prevailing under the Constitution of India, and the Honourable Supreme Court, keeping in view the provisions laid down under the Constitution of India, laid down categorically that wherever in rape cases the name and identity of the victim has to be kept secret. So ଏ ଜାଗାରେ ଯେତେବେଳେ ଏକ୍ସପୋଜର ହେଇଛି, ଏ ବାବଦରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ଆଉ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ମାନେ ତାଙ୍କର ମହାନତା ଦେଖେଇଛନ୍ତି ଡକ୍ଟରମାନଙ୍କୁ। ଦେଖନ୍ତୁ, ଆମେ ମଧ୍ୟ ଅନୁଭବ କରୁଛୁ, ଆପଣଙ୍କ ସହିତ ମୁଁ କଥା ହେଲା ବେଳେ ବା ମୁଁ ଏ ସମ୍ବାଦ ଯେତେବେଳେ ଶୁଣିଲି, ଏ ଡାକ୍ତରୀ ଛାତ୍ରଙ୍କର ଘଟଣା କଥା ଶୁଣିଲା ବେଳେ, ଆମ ଘରେ ବି ଝିଅ ବୋହୂ ଅଛନ୍ତି, ମୋ ଦେହର ରୁମ ଠିଆ ହେଇପଡ଼ିଲା। କିନ୍ତୁ ତା ମାନେ ନୁହଁ ଯେ ଆମେ ଅନ୍ୟ ଝିଅ ବୋହୂମାନେ ବା ଅନ୍ୟ ଲୋକମାନଙ୍କୁ ଅସୁବିଧାରେ ପକାଇବା। ତେଣୁ ଡାକ୍ତରମାନେ ଯଦି କାର୍ଯ୍ୟ ବନ୍ଦ କରିବେ, ଏହା ଦ୍ୱାରା
ଡକ୍ଟରମାନଙ୍କୁ ଅପିଲ କରିଛନ୍ତି କି କାର୍ଯ୍ୟ ବନ୍ଦ କରନ୍ତୁ ନାହିଁ ଏବଂ କାର୍ଯ୍ୟରେ ଆସି ଯୋଗ ଦିଅନ୍ତୁ ଏବଂ ସୁପ୍ରିମକୋର୍ଟଙ୍କ ଉପରେ, ଆମର ନ୍ୟାୟପାଳିକା ଉପରେ ଭରସା ରଖିବା ପାଇଁ ସୁପ୍ରିମକୋର୍ଟ କହିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଦୀପ୍ତିରଞ୍ଜନ ମହାପାତ୍ର, ବରିଷ୍ଠ ଆଇନଜୀବୀ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଆମେ ଆଲୋଚନା କରିଥିଲେ।